ଆଫ୍ରିକା ଗସ୍ତର ପ୍ରଥମ ପର୍ଯ୍ୟାୟରେ ରୁଆଣ୍ଡାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କିଗାଲିରେ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହ ସେଠାରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହ ରୁଆଣ୍ଡା ରାଷ୍ଟ୍ରପତି ପଲ୍ କାଗାମେଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି। ଆଫ୍ରିକା ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକା ଏବଂ ଉଗାଣ୍ଡା ଯିବେ। ସୁନାବେଶରେ ଝଟକିଲେ ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁବର୍ଣ୍ଣ ଆଭୂଷଣରେ ବିମଞ୍ଜିତ କରାଯାଇଛି। ଅପରାହ୍ନ 3:30ରେ ଆରମ୍ଭ ହେଲା ବେଶ ଲାଗି। ଶ୍ରୀମନ୍ଦିର ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ଗାରଦ, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ହେଫାଜତରେ ତିନି ରଥ ଉପରକୁ ଆସିଥିଲା ସ୍ୱର୍ଣ୍ଣ ଆଭୂଷଣ। କିରୀଟି, ଶ୍ରୀଜୀଉ, ଶ୍ରୀପୟର, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, କୁଣ୍ଡଳ, ତିଳକ, ଚନ୍ଦ୍ରିକା, ହରିଡ଼ାମାଳି, ବାହାଡ଼ାମାଳି, କମରପେଟି, ଝୋବାକଣ୍ଠି, ଅଳାତି, ରୌପ ଶଙ୍ଖ, ଚକ୍ର, ହଳ ମୁସଳ, ତାବିଜମାଳି, ସେବତୀ ଆଉ ମାଳି ଆଦି ଅଳଙ୍କାର ଆସି ତିନି ରଥରେ ରଖାଯାଇଥିଲା। ଏହାପରେ ସିଂହାରୀ ଏବଂ ଦଇତା ସେବକମାନେ ତିନି ଠାକୁରଙ୍କର ସୁନାବେଶ କରିଥିଲେ। ପାଖାପାଖି 12 ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିଥିଲେ। ରାତି 10ଟା ଯାଏଁ ସୁନାବେଶ ଦର୍ଶନ ନିର୍ଘଣ୍ଟ ଥିଲେ ବି ଭକ୍ତଙ୍କ ଗହଳି ଦେଖି ଏହାକୁ ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଯାଇଥିଲା। ରାତି 12ଟା ଯାଏଁ ଚାଲିଥିଲା ସୁନାବେଶ ଦର୍ଶନ। ତାପରେ ବେଶ ଓ ଲାଗି କରାଯାଇଥିଲା। ଆଜି ସନ୍ଧ୍ୟାରେ ରଥ ଉପରେ ଅଧରପଣା ନୀତି ହେବ। ମଧ୍ୟାହ୍ନ ଧୂପ ପରେ ଦାରୁ ଦେବତାଙ୍କର ଅଧର ଉଚ୍ଚରେ ନିର୍ମିତ ହାଣ୍ଡିରେ ଲାଗି ହେବ ପଣା। ରଥ ସହ ଯାତ୍ରା କରିଥିବା ପାର୍ଶ୍ୱ ଦେବାଦେବୀ ଏବଂ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରଥ ଉପରେ ଏହି ନୀତି ସମ୍ପନ୍ନ କରାଯାଏ। ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଆସିଥାଏ ଏହି ଅଧରପଣା।
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଯେ ଏ ବର୍ଷର ରଥଯାତ୍ରା ଯେଭଳି ପ୍ରକାର ମହାପ୍ରଭୁ ବହୁତ ସୁରୁଖୁରୁରେ କରିଦେଇଛନ୍ତି। ବାହୁଡ଼ା ତ ଆପଣମାନେ ସମସ୍ତେ ଦେଖିଛନ୍ତି, ସମସ୍ତଙ୍କ ସହଯୋଗରୁ କିଭଳି ପ୍ରକାର ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁ କିଭଳି ପ୍ରକାର ଆଜି ରଥ କିଭଳି ପ୍ରକାର କାଲି ଲାଗିଗଲା। ଆଉ ଅତି ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରୁ ପୋଲିସ ପ୍ରଶାସକ, ସେବାୟତ, ଆପଣମାନେ ସମସ୍ତେ ସହଯୋଗ କରୁଛନ୍ତି। ମହାପ୍ରଭୁଙ୍କର ସବୁ କୃପା ଆଶୀର୍ବାଦ ଆମ ପ୍ରତି ଅଛି ବୋଲି ମହାପ୍ରଭୁ ତାଙ୍କ କାମ ସେ କରିନେଇଛନ୍ତି, ଅତି ଆନନ୍ଦର କଥା। ଆଉ
ভীষণভাবে কাছে পেয়েছি, এত সুন্দর পেয়েছি তাকে আপ্লুত। আর সোনার বেশ পরে ভগবান, আমি যেন মনে হচ্ছে একেবারে সোজা তার কাছে বসে আছি। এর জন্য উড়িষ্যা গভর্নমেন্টকে আমি খুব সত্যি খুব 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 যে আমার এত বড় সুযোগ করে দেওয়ার জন্য।
ବହୁତ ଖୁସି ଲାଗୁଛି ସୁନାବେଶ ଠାକୁରଙ୍କୁ, ଏତେ ଆନନ୍ଦ ଲାଗୁଛି ଯେ ଆଉ ବହୁତ ଆଉ କହିପାରୁନୁ, ଏତେ ଖୁସି ଠାକୁରଙ୍କର।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ରଥଯାତ୍ରାରେ ଦେଖିବାକୁ ମିଳେ ନିଆରା ପରମ୍ପରା। ମାଉସୀ ମାଙ୍କ ପୀଠକୁ ଆସିଥାନ୍ତି 6ଟି ଗାଁର ଠାକୁର। 10 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଇଥାନ୍ତି ଶ୍ରୀଜୀଉ। ଏକତା ଏବଂ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ ଏହି ରଥଯାତ୍ରାରେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନିଆରା ପରମ୍ପରା, ଭାଇଚାରାର ନିଦର୍ଶନ। କି ମୁସଲିମ କି ହିନ୍ଦୁ, ସମସ୍ତେ ଏକାଠି। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ବରଗଡ଼ ଜିଲ୍ଲା ଅତାବିରାର କାଠଡେରାରେ। ରଥଯାତ୍ରାରେ ମାଉସୀ ମା ଘରକୁ ଆସନ୍ତି ଆଖପାଖ 6ଟି ଗାଁର ଠାକୁର। 10 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି ମହାପ୍ରଭୁ। କେବଳ ସେତିକି ନୁହେଁ, ଭେଦଭାବକୁ ଭୁଲି ସମସ୍ତେ ଏହି ଉତ୍ସବ ମନାଇଥାନ୍ତି।
ଯେମିତିକି ଭିନ୍ନ ଭିନ୍ନ ଗାଁ ପାଖ ଆଖରେ ଯେମିତି ଗାଁ ଅଛି, ସମସ୍ତେ ତ ଯାଇପାରିବେନି ନା, ତ ଏଠି 6ଟି ରଥ ଏକାଠି ଆସୁଛି, ସମସ୍ତଙ୍କ ଭିତରେ ଭାଇଚାରା ବଢ଼ୁଛି। ସେଥିପାଇଁ ଲୋକ ଗହଳି ବଢ଼ିବାକୁ ଚାଲିଛି, ସବୁଆଡ଼େ ଏହାର ପ୍ରଭାବ ଚାଲିଛି। ଏଠି ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ତତ୍କାଳୀନ ଆମର ଏ ଅଞ୍ଚଳର ଯେଉଁ ଗୌନ୍ତିଆ ବିପିନ ବିହାରୀ ପ୍ରଧାନ, ଆମ କତାବୁଆର ମୁସଲମାନ ଗୌନ୍ତିଆ ଲଛିଦାର ଗୌନ୍ତିଆ, ଏମାନେ ମିଳିତ ଭାବରେ ଗୋଟେ ଉଦ୍ୟମ କରିକରି ଗୋଟେ ରଥଯାତ୍ରା ପରିକଳ୍ପନା କରିଥିଲେ। ସେ ରଥଯାତ୍ରା ପରିକଳ୍ପନା 1939 ମସିହାରୁ ସାଧିତ ହୋଇଥିଲା ଏବଂ ସେ ଦିନଠୁ ଅନବରତ ଭାବରେ ଏ ରଥଯାତ୍ରା ପରିଚାଳନା କରାଯାଉଛି।
ଜଗତର ନାଥ ଜଗନ୍ନାଥ, ଏଠି ହିନ୍ଦୁ ଆଉ ମୁସଲିମର କିଛି ପାର୍ଥକ୍ୟ ନାହିଁ। ସେ ତ ଜଗତର ନାଥ। ଆମର ସବୁବେଳେ ଭାଇଚାରା ରହିକରି ଆସିଛେ। ଏଇ ଯାତ୍ରାରେ ସବୁବେଳେ ଆମର ପ୍ରତି ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ ଆଉ ସହଯୋଗ ଜଡ଼ିତ ଅଛି।
କିମ୍ବଦନ୍ତୀ କହେ, କାଠୁରିଆମାନେ ବାର ପାହାଡ଼ରୁ କାଠ କାଟି ଘରକୁ ଫେରିବା ବେଳେ ଏହି ସ୍ଥାନରେ ବିଶ୍ରାମ ନେଉଥିଲେ। 1939 ମସିହାରେ କତାବଗା ଗାଁର ତତ୍କାଳୀନ ମୁସଲମାନ ଗୌନ୍ତିଆ ମହମ୍ମଦ ମସିଦ ଖାନଙ୍କ ସହ ଅନ୍ୟ ଗୌନ୍ତିଆମାନେ କାଠଡେରାରେ ରଥଯାତ୍ରା ଆରମ୍ଭ କରିଥିଲେ।
ସେହି ସମୟରୁ ହିର୍ଲିପାଲି, ଲଚିଦା, କତାବଗା, ଭୁର୍ସିପାଲି, ଲୁରପାଲି ଓ ଟିଙ୍ଗିପାଲି ଗାଁରୁ ଶ୍ରୀଜୀଉଙ୍କ ରଥ କାଠଡେରା ମାଉସୀ ପୀଠକୁ ଆସିଥାଏ।
ସମସ୍ତେ ମିଶିକି ରଥଯାତ୍ରା କରସନ୍ ଏନୁ। ସନ୍ଧ୍ୟାରେ ବହୁତ ଭଲ ଲାଗ୍ସି।
କେତେ ଖଣ୍ଡର ଗାଁ?
ଛଅଟା ଗାଁ ଏନୁ ହିଲ୍ଲିପାଲି, ଲଚିଦା, ଲୁରୁପାଲି, କତାବଗା, ବୁର୍ସିପାଲି, ଟିଙ୍ଗିପାଲି, ଏନେ ଛଅଟା ଗାଁ ରଥ ଆସି।
ଏଠି ଯାହା ହଉ ଗାଁ ଲୋକମାନେ ଗୋଟେ ଅଦ୍ଭୁତ ପରମ୍ପରା ବା ଭାରତବର୍ଷ ଏମିତି ପରମ୍ପରା କେଉଁଠି ଦେଖିବାକୁ ମିଳିବନି। ଛଅଟି ଗାଁର ଲୋକ ଏକାଠି ହେଇ ଗୋଟେ ଜାଗାରେ ରଥଯାତ୍ରା ପାଳନ କରୁଛନ୍ତି। ଏଇଟା ଗୋଟେ ଆମର ସଂସ୍କୃତିର ଭାଇଚାରାର ପ୍ରତୀକ ଏବଂ ଏଇଟା ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ମଧ୍ୟ ଅଦ୍ୱିତୀୟ ବୋଲି ମୁଁ କହିବି।
ଘୋଷଯାତ୍ରା ଅବସରରେ 10 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରଖିବା, ନମସ୍କାର।